ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ, ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ, ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। ସିଏ ନା ରାଜରାସ୍ତାରେ ନୁହେଁ, ଆକ୍ଚୁଆଲି ରାଜରାସ୍ତାରେ କହିଦେଲେ ଆମକୁ ଭିକାରୀ ଭଳିଆ ଲାଗିବ। କଥାଟି ହେଉଛି ଯେ ଆମେ ଆମର ଅଧିକାର ପାଇଁ ସରକାରଙ୍କ ଆଗରେ ବହୁତ କମ୍ ସମୟରେ ଆସୁ, ବୋଧେ କମ୍ ସମୟରେ, ବୋଧେ ବହୁତ ଦିନ ତଳେ ଥରେ ଏମିତି ଆମର ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତା ମ୍ୟାଡ଼ାମଙ୍କ ସାର୍ଙ୍କ ସମୟରେ ଏଇ କଥାଟି ହେଇଥିଲା। ତାପରେ ଏମିତି ହେଇନି। ଏବଂ ଏବେ ସତରେ ବହୁତ ଖରାପ ଦିନ ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗତି କରୁଛି। ଯାବତୀୟ ଅନନେସେସରି ଝାମେଲା, କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ।